ଭାରତୀୟ ଟିମ୍ ଜିତିବା ପରେ ବିରାଟ କୋହଲିଙ୍କ ଫ୍ୟାନ୍ ହୋଇଯାଇଥିଲେ ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମ। ଭାରତ ପାକିସ୍ତାନ ମ୍ୟାଚ୍ରେ ପାକିସ୍ତାନ ଟିମ୍ ହାରିଥିବା ବେଳେ ବାବର ଆଜମଙ୍କୁ ଜର୍ସି ଉପରେ ଅଟୋଗ୍ରାଫ ଦେଲେ ବିରାଟ କୋହଲି। ବାବର ଆଜମ ଏବଂ ବିରାଟ କୋହଲି ପଡ଼ିଆ ମଝିରେ ଏକାଠି ଠିଆ ହୋଇଥିବାର ଭିଡିଓ ଏବେ ସାମ୍ନାକୁ ଆସୁଛି। ଏହି ସମୟରେ କିଙ୍ଗ କୋହଲି ବାବର ଆଜମଙ୍କୁ ଏକ ଅଟୋଗ୍ରାଫ ଇଣ୍ଡିଆ ଜର୍ସି ଦେଇଛନ୍ତି। ଏହି ଭିଡିଓରେ ପ୍ରଶଂସକଙ୍କ ଠାରୁ ଅନେକ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଥିବା ବେଳେ ଅନେକ ଟ୍ରୋଲ ମଧ୍ୟ କରୁଛନ୍ତି। ତେବେ ଜଣେ ୟୁଜର୍ସ ବାବରଙ୍କୁ ପ୍ରଶଂସା କରୁଥିବା ବେଳେ ଓ ଅନ୍ୟ କେହି ବିରାଟଙ୍କ ମହାନତାକୁ ସାବାସୀ ଜଣାଉଛନ୍ତି। ଆଉ କେହି କେହି ଲେଖୁଛନ୍ତି, ବାବର ବହୁତ ଭଦ୍ର, ସେ ବରିଷ୍ଠ କ୍ରିକେଟରଙ୍କୁ ସମ୍ମାନ କରନ୍ତି। ତେବେ ଗତକାଲି ଖେଳାଯାଇଥିବା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ବାବର ଆଜମଙ୍କ ଅଧିନାୟକତ୍ୱରେ ଥିବା ପାକିସ୍ତାନ ଦଳକୁ ଭାରତୀୟ ଦଳ 7 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଚମତ୍କାର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। 86 ରନ୍ରେ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ 6 ଚୌକା ଓ 6 ଛକା ମାରିଥିଲେ। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ପାକିସ୍ତାନୀ ଅଧିନାୟକ ବାବର ଆଜମ କିଙ୍ଗ କୋହଲିଙ୍କ ପ୍ରଶଂସକ ଭାବରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.